ଗୋଲି, ମୁଁ ଦୋକାନ ଯାଉଛି।
ଶୁଣ, ତୁମ ବାପାଙ୍କୁ ବି ତୁମ ସହିତ ତୁମ ଦୋକାନକୁ ନେଇଯାଅ।
କଣ ପାଇଁ?
ସେ ପୁରା ଦିନ ଘରେ ବସି ରହୁଛନ୍ତି ଆଉ ମତେ ପୁରା ଟେନସନ ଦଉଛନ୍ତି। କେତେବେଳେ ଚା ଦରକାର, କେତେବେଳେ ଖାଇବା ଦରକାର, କେତେବେଳେ ମେଡିସିନ ଦରକାର। ମତେ ଟିକେ ବି ଦିନରେ ଶୋଇବାକୁ ଦଉନାହାନ୍ତି।
କଣ ଏମିତି ଫାଲତୁ କଥା ଗୁଡ଼ା କହିଯାଉଛ? ସେ କୁଆଡେ ଯିବେନି, ହେଲା? ତମେ ତାଙ୍କର ଏତେ ବି ଟିକେ ଦାୟିତ୍ୱ ନେଇପାରୁନା?
ପୁଅ, ମୁଁ କଣ କହୁଥିଲି କି, ମତେ ଘରେ ବସି ବସି ଭାରି ବୋର ଲାଗିଲାଣି। ମତେ ଟିକେ ଦୋକାନ ନେଇ ଚାଲୁନୁ ନହେଲେ।
ହଉ, ଠିକ ଅଛି, ଚାଲ।
କିଏ ତମେ? କିଏ ତମେ? ବାପା, ବାପା, ବାପା!
ଏବେ କେମିତି ଆସିବେ ତୁମ ବାପା? ତମେ ତ ସକାଳେ ତାଙ୍କୁ ବିଦା କରିଦେଲ ନା।
ତୁମେ ଏସବୁ କ'ଣ ପାଇଁ କରୁଥିଲ?
କଣ ପାଇଁ ନା ତୁମକୁ ବି ଜଣା ପଡିବ, ବାପା ମା ଘରର ବୋଝ ନୁହନ୍ତି, ସିଏ ହଉଛନ୍ତି ଘରର ସୁରକ୍ଷା କବଚ। ଆଉ ବହୁତ ଭାଗ୍ୟବାନ ହୋଇଥାନ୍ତି ସେମାନେ, ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ଛାଇ ଥାଏ। ତାଙ୍କର ସେବା କରିବା କୋଉ ମନ୍ଦିରକୁ ଯାଇ ପୂଜା କରିବା ଠାରୁ ବି କମ ନୁହେଁ।